ଶୁଣନ୍ତୁ ସାର୍।
କଣ?
ମୁଁ ବହୁତ ଦୁଃଖରେ ଅଛି। 4 ବର୍ଷ ହେଲାଣି ମୁଁ ଭଲ ବ୍ରାଣ୍ଡର ମାଲ ଟିକେ ପିଇ ପାରୁନି।
ଆଉ ମୁଁ କ'ଣ କରିବି?
ମଦରେ ଏତେ ବାକି ସେ। ଏଇଠି ଦେଖନ୍ତୁ, ସାଇଡ୍ ହେଲେ ସେଇଠି ଦେଖନ୍ତୁ ସାର୍, ଏଇଟା 50 ଟଙ୍କା ପଡ଼ିଛି ମୋରି।
ତୋର?
ହଁ, ସେଇ ମଦ ଦୋକାନରେ ମୁଁ କମ୍ ପିଇଛି, ଚାଉଳ ବିକିଛି, ମାଇପ ଗହଣା ବିକିଛି, ସବୁ ଘର ପଟା ଫଟା ଦେଇକି ମଦ ପିଇଛି। ଏଥିରେ ମୋର ବି ଟଙ୍କା ଅଛି। ତେଣୁ ମୁଁ ଯେତିକି ମଦ ପିଇଛି, ମିନିମମ୍ 4-5 ଲକ୍ଷ ଟଙ୍କାର।
ଆ ଭିତରେ।
ତେଣୁ ସେଥିରୁ ଲକ୍ଷେ ମତେ ଦେଇଦିଅନ୍ତୁ, ମୁଁ ନେଇକି ଆଜି ଖୁସିରେ 50,000 ଟଙ୍କାର ମାଲ ପିଇଦେବି।
ଚୁପ୍, ପାଟି ବନ୍ଦ କର। କହିଲା ଲକ୍ଷେ ଟଙ୍କା। ତୁ ଯେତେବେଳେ ଦେଇଛୁ ପଇସା ଏଠିକି, ତା ବଦଳରେ ମଦ ନେଇଛୁ ନା ନାଇଁ?
ନାଇଁ, କାଁ ମିଛ କହୁଛି? ଦେଶୀ ମଦ।
ଆଉ ମଦ ନେଇଛୁ, ପଇସା ଦେଇଛୁ। ବର୍ତ୍ତମାନ ପଇସା ମାଲିକ ଯାର, ସିଏ ତା ନାଁରେ କେସ୍। ତୋର ଯଦି ଏଠି 5 ଲକ୍ଷ, ତୁ ବି ତା ଦେହରେ ଥାନାକୁ ଯିବୁ।
ସାର୍, ମୋର ଗୋଟେ ଖ୍ୱାଇସି ଅଛି।
ଖୁଆଇସି?
ଏଥିରୁ ଯଦି କିଛି ଟଙ୍କା ଦେଇଦେବେ, ଏମଏଲଟି ହେଇପାରିବି।
ହା, ଟଙ୍କା ନେଇଗଲେ ଖାଲି ଯଦି ଏମଏଲଏ ହେଇଯାଉଥାନ୍ତେ, ତାହେଲେ ଯିଏ ନାହିଁ ସେ, ଯାହା ପାଖରେ ଟଙ୍କା ଅଛି ସେ ଏମଏଲଏ ହେଇଯାନ୍ତା। ସେ କଥା ଛାଡ଼େ। ବର୍ତ୍ତମାନ ଇଏ ଯେଉଁ ପଇସା ବର୍ତ୍ତମାନ ଗଣା ହେଉଛି, ଆ ଭିତରୁ ତୁ ଆସିଛୁ, ତୋ ନାଁ କ'ଣ?
ମୋ ନା କିଷାନ।
କିଷାନ?
ଆଜ୍ଞା।
ଭଲ ନାଁଟା ତୋର ଅଛି। କିଷାନ ମାନେ କୃଷକ। ତୁ ଚାଷବାସ କରିବା କଥା, ତୁ ମଦ ପିଇକିରି ଆସିକିରି ଆ ଭିତରେ ପଶିଲୁ।
ଯେତେବେଳେ ମୁଁ ଜନ୍ମ ହେଲି, ମୋ ବାପା ଯେତେବେଳେ କିଷାନ ପିଇଥିଲେ, ତ ସେଇ ନିଶାରେ ମୁଁ ଯେତେବେଳେ ପଦାକୁ ଆଇଲି, ମା ପେଟରୁ କୁଆଁ କୁଆଁ ହେଲି, ବାପା ଡାକିଲେ କିଷାନ। ସେଇଦିନରୁ ଗାଁରେ ସମସ୍ତେ କିଷାନ।
ଆଚ୍ଛା।
ଆଜ୍ଞା।
ତ ଏତେ ଭଲ ନାଁଟା ପାଇଛୁ, ତୁ ଚାଷବାସ କରୁନୁ, ଏସବୁ ଜିନିଷରେ କାହିଁ ମାତୁଛୁ?
ମୋର ମଦ ଉପରେ ଚାଷ।
ଆଚ୍ଛା।
ଆପଣ ସାର୍ ଦେଖନ୍ତୁ, ଆପଣ ଟିକେ ମାଲ ପିଅନ୍ତୁ, ଫଟାଫଟ ଗଣିବେ, ଗଣା ଭୁଲ ହବନି।
ଏ।
ଆପଣଙ୍କର ବ୍ରାଣ୍ଡ କଣ କହୁନ?
ଏତେ ବଡ଼ ରେସ୍ପନ୍ସିବିଲିଟି ମୋର ଅଛି, ଇଏ ଟଙ୍କାକୁ ସବୁ ଗଣିବି।
ଆପଣ ଟଙ୍କା ଗଣୁଛନ୍ତି ସାର୍? ତେଣୁ ମୋ ଟଙ୍କାଟା ମତେ ଦେଇଦିଅନ୍ତୁ।
ଆରେ, ଏଇଟା ତୋ ଟଙ୍କା ବୋଲି କ'ଣ ପ୍ରମାଣ ଅଛି?
ସାର୍ ଦେଖନ୍ତୁ, ବିନ୍ଦୁରୁ ସିନ୍ଧୁ, ତା ମାନେ ହେଲା ବିନ୍ଦୁ ଜଳ ବିନ୍ଦୁରୁ ସମୁଦ୍ର, ହଁ କି ନାଇଁ? Yes or no?
Yes.
ଆରେ ପଚାରୁଛି। ଠିକ ଅଛି, ଓକେ। ଜଳ ବିନ୍ଦୁରୁ ସିନ୍ଧୁ, ସେମିତି ଟଙ୍କାଟାରୁ ଆଜି 400 କୋଟି ଟଙ୍କା। ମୁଁ ସବୁ ରିପୋର୍ଟ ରଖୁଛି। ତେଣୁ ଟିଭିରେ ଯେତେବେଳେ ଟଙ୍କା ଗଣା ଦେଖାଉଥିଲା, ଯେତେବେଳେ 500 ଟଙ୍କିଆ ବାହାରିଲା, ମୁଁ କହିଲି ରାମକୃଷ୍ଣ, କିଛି କହିଲିନି। ମୁଁ କହିଲି ଏ ପଇସାରେ ମୋର କୌଣସି ହକ୍ ନାହିଁ। ବାବା, ଟିକେ ଚା କରିକି ଆଣିବ।
ଚା କରି ଆଣିବ?
ନା ହେଲେ କଫି ଦେଇଛୁ।
ଆଚ୍ଛା।
ମାଲ ଟିକେ ପକା।
ଏ ପାଟି କରନି।
ରୁହ ଟିକେ। ହଁ, ସେଇଠୁ?
ତାପରେ ଯେତେବେଳେ ଗଣତି ଭିତରେ 100 ଟଙ୍କା ଗଲା, ମୁଁ କହିଲି ଏ ଟଙ୍କା ବି ମୋର ନୁହେଁ।
ନୁହଁ।
ଯେତେବେଳେ 50 ଟଙ୍କା ହେଇଗଲା, ଦେଖିଲି, ଦେଖିଲା ଗୋଟେ 50 ଟଙ୍କାରେ କଣା ହେଇକି ସେଥିରେ ଫୋନ୍ ନମ୍ବର ଲେଖା ହେଇଛି। ମୁଁ ଯୋଉ ଟଙ୍କାଟି ଦିଏ, ସେଥିରେ ମୋ ଘର ନମ୍ବରଟି ଦେଇଦିଏ।
ହାଁ।
ମୁଁ ଜାଣିଲି ମୋ ଟଙ୍କା ଗୁଡ଼ା ଏଇଠି ଅଛି। ସେମିତିଆ ମାନେ 200 ଖଣ୍ଡ ଖଣ୍ଡ ଦେଖିଲି। ତେଣୁ ଘରେ ମୋ ସ୍ତ୍ରୀକୁ ବି ଦେଖିଲି, ସ୍ତ୍ରୀ କହିଲା, ଅୟ, ଏ ଟଙ୍କା ସେଠିକି କେମିତି ଗଲା? ଝାଡ଼ୁରେ ଚାରିପାର ଖାଇଲି, ଟେନସନରେ ମାଲ ପିଇଲି। ସାର୍, ବର୍ତ୍ତମାନ ମୁଁ ଆଇଛି, ରିକ୍ୱେଷ୍ଟ, ମୋ ଟଙ୍କା ଦେଇଦିଅନ୍ତୁ।
ଆମେ କୋଉ ଟେନସନରେ ଅଛୁ ବର୍ତ୍ତମାନ, ଲଜ୍ଜା ଲାଗୁଛି ଆମ ଡିପାର୍ଟମେଣ୍ଟକୁ ଯେ ଟଙ୍କା ଗଣି ପାରୁନି। ଆମେ ସବୁ ଟଙ୍କା ଗଣିକିରି, ଆମେ ଚୋରଙ୍କୁ ଧରିକିରି ରେଡ୍ କରିବାରେ ଆମେ ହେଉଛୁ ମାଷ୍ଟର। କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଆମ ମେସିନ୍ ଖରାପ।
ମେସିନ୍ କଣ ହେଲା?
ମେସିନ୍ ଖରାପ ହେଇଯାଉଛି ମାନେ କି ଗୋଟେ ପିଲାର ଦେଖ ହାତ ଖରାପ ହେଇଛି, ସେ ଏମିତି ଏମିତି ଦେଖ।
କଣ କି?
ହେଲା।
ଖାଇପାରିବିନି।
ଏ ପେଡ଼ିଗଲା। ଏ ମନି ମନି ମନି, ଚାରିଆଡ଼େ money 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 money, ଏପଟେ ମନି, ସେପଟେ ମନି, ଏପଟେ ମନି, ଏ ମନି ମନି, ଏ ମନି ମନି ମନି।
ବାବୁ ଶୁଣ।
ସାର୍।
ମୋ କଥା ଶୁଣ।
ଆଜ୍ଞା ସାର୍।
ତମେ ଏଠୁ ଚୁପଚାପ ଯାଅ।
ପଳେଇବେ।
ହେଲା କି?
ମୋ ପଇସା ନେଲେ ପଳେଇବେ।
ପଇସା ନେଲେ ପଳେଇବୁ?
ନା, ଯେତିକି ଟଙ୍କା।
ଆରେ ବାବୁ, ଇଏ ପଇସାରେ ମୁଁ ଟଙ୍କାଟେ କାହାକୁ ଦେଇପାରିବି?
ଏ ବେଶୀ ରୋଲ ନାହିଁ। ମଦ ବୋତଲ କୋଉ ମୁହୂର୍ତ୍ତରେ ପେଟରେ ପୁରେଇ ଦେବି।
ଦାସବାବୁ, ଇଏ ଜଣେ ବହୁତ ପ୍ରଖ୍ୟାତ ମଦୁଆ ଜଣା ପଡୁଛି। ଆଙ୍କୁ ଟିକେ
ଆପଣ ସାର୍ କେମିତି କଣ ପ୍ରଖ୍ୟାତ?
ତୋର ବ୍ୟବହାରରୁ ଜଣା ପଡୁଛି।
ସକାଳୁ ସକାଳୁ ପଞ୍ଜାବୀଟେ ପିନ୍ଧିବି, ଗାଧେଇ ପଡ଼ିବି।
ଆଚ୍ଛା, ତମେ ପଞ୍ଜାବୀଟା କ'ଣ ପାଇଁ ପିନ୍ଧିଛ?
ବା ସାଣ୍ଠଣା ମଦୁଆଙ୍କର କରିଦେବ। ଅଲଗା ଗୁଡ଼ା ମଦୁଆ ଦେଖିବେ, ବେଉଡ଼ା ତମ କ'ଣ ପାଟିରୁ ବାହାରୁଛି, ତାଙ୍କ ଆଣ୍ଠୁ ଛିଣ୍ଡି ଯାଇଥିବ, କୋଉଠି ଡ୍ରେନରେ ପଡ଼ିଥିବେ।
ଆଚ୍ଛା, ହଉ ହେଲା, ପଞ୍ଜାବୀ ଗୋଟେ।
ମୁଁ ଗୋଟେ ମଦୁଆ ସାର୍। ମୁଁ ବିଶିଷ୍ଟ ଭଦ୍ର ମଦୁଆ, ମୋର ବ୍ୟବହାର ଖରାପ ନାହିଁ। No use slang, no use anybody other ମୁଥ ଗୋଇଠା ଚାପୁଡ଼ା। ମୋର ଭଦ୍ର କଥା।
ପଞ୍ଜାବୀ ତ ପିନ୍ଧିଛ, ମୁଁ ଟୋପିଟା କ'ଣ ପାଇଁ? ଇଏ କ'ଣ?
ଇଏ କ'ଣ?
ନାଇଁ, ସାନିଟାଇଜର ବେଳେବେଳେ ମୁଁ କୋଭିଡ ଟାଇମରେ ପାଇଲିନି, ସାନିଟାଇଜର ପିଇଗଲି ଚାରିଟା।
ଆଁ?
କିଛି ହେଲାନି କୋଭିଡ ଆରେ।
ପାଟି କରନା, ପାଟି କରନା, ଚୁପଚାପ ଛିଡ଼ା।
ଆଜ୍ଞା ସାର୍।
ଶୁଣ।
ଆଜ୍ଞା।
ଯେ ତମେ ଇଚ୍ଛା କହିଲ ବୋତଲ ଭାଙ୍ଗିକିରି ପୁରେଇ ଦବ।
ଚଲେଇଦେବି।
ହଁ, ତମେ ତ ପାଉଚ ପିଇବା ପାଟି, ତମେ ଯାହା ଜଣା ପଡୁଛି।
ନାଇଁ ଆଜ୍ଞା, ମୁଁ ପାଉଚରୁ ନେଇ ବୋତଲରେ ରଖେ। ମୁଁ କ'ଣ ଏଗୁଡ଼ାକ ଭଳିଆ ପାଉଚରେ ପିଇବି? ମୁଁ କ'ଣ ଏତେ ଗଡ଼ବଖ?
ଗଡ଼ବୁକ୍ ନୁହେଁ, ସେଟା ବୁଡ଼ବକ୍।
ବୋଡ଼କ।
ହଁ।
ସେଇ।
ଆଚ୍ଛା, ମୋତେ କୁହ।
ସାର୍, ନମସ୍କାର।
ତମେ ମଦ ପିଇକିରି କଣଟା ପାଉଛ? ଓ ବାବୁ, ଏତେ ଥର ନମସ୍କାର ହବା ଦରକାର।
ନମସ୍କାର। ନମସ୍କାର ଆଜ୍ଞା।
ଶୁଣ, ତାକୁ ବାହାର କରିଦିଅ ଆମ
ମନି ମନି, ଚାରିଆଡ଼େ ମନି ମନି ମନି, ଏପଟେ ମନି, ସେପଟେ ମନି।
ତମେ ଯଦି ମଦ ନ ପିଇଥାନ୍ତ, ଆମର ଯୋଉ ଟଙ୍କା ଗଣିବାକୁ ଅସୁବିଧା, କିଛି ନହେଲେ ମୁଁ ତମକୁ ଗୋଟେ ଦାୟିତ୍ୱ ଦେଇ ଦେଇଥାନ୍ତି, ତମେ କିଛି ଟଙ୍କା ଗଣି ପକେଇଥାନ୍ତ।
ମୁଁ ସାଙ୍ଗେ ସାଙ୍ଗେ ଗଣିବି।
ହେ?
କେତେ ଟଙ୍କା?
କେତେ ଟଙ୍କା?
କେତେ ଟଙ୍କା କହିଲ?
ଦେଖୁଛୁ ବା, ପାହାଡ ଭଳିଆ ଗଦା ହେଇଛି ଟଙ୍କା।
ସାର୍, ମୋ ସ୍ତ୍ରୀ ଟିକେ ଫୋନ କଲେ ଟିକେ।
କଣ ପାଇଁ?
ତାকে କହିଦେବେ ମୁଁ ମେନ୍ ଜାଗାରେ ପହଞ୍ଚିଗଲି।
ମେନ୍ ଜାଗା?
ଆଜ୍ଞା, ଟିକେ ଲଗା।
ଏଠି ତମେ କଣ ପାଇଁ ଆଇଛ?
ଆଜ୍ଞା।
ଚାଲ ଉଠ।
ସାର୍, ମୋ 2,30,000 ଟଙ୍କା ଦେଇଦିଅ।
2,30,000 କଣ ଏଠି ଆର? ମୁଁ କିଛି ବୁଝିପାରୁନି।
ମୁଁ ସାର୍, ମୋର ମୁଁ ଗୋଟେ ହିସାବ ଲୋକ।
2 ଲକ୍ଷ।
ଶୁଣନ୍ତୁ, ଆପଣ ହିସାବ ଦଉଛି। ମୁଁ ଡେଲି କ'ଣ ଖର୍ଚ୍ଚ କରେ, ବୁଝିଲେ ଆଜ୍ଞା, ବୁଝିଲେ? ମୁଁ ଡେଲି ସକାଳୁ ଉଠି କ'ଣ ଖର୍ଚ୍ଚ କରେ ମୁଁ ଖାତାରେ ଲେଖେ। ବିଡ଼ି ଦୁଇଟା ଟାଣିଲେ ବି ଲେଖିବି। ଆଜିକାଲି ମୋ ସ୍ତ୍ରୀ ହିସାବ ନେବ, ତମେ କ'ଣ ଖର୍ଚ୍ଚ କରୁଛ। ତେଣୁ ମୋ ହିସାବ ଖାତା ଦେଖିଲା ବେଳକୁ ମୁଁ 2,30,000 ଟଙ୍କାର ପିଇଛି ଏଇ ଜାଗାରୁ।
2,30,000 ଟଙ୍କା ପିଇଛ?
ହିସାବ ଗହମ ଗୋଟି ଗଣିତ ସାର୍, मैं छोड़ने वाला नहीं।
ହେଁ? ଆଚ୍ଛା, ସେଇଠୁ କଣ ପିଇଛ ତମେ? ମାନେ 2 ଲକ୍ଷ ବିଦେଶୀ ମାଲ?
ଦେଶୀ ମାଲ। ବିଦେଶ ଦେଶୀ ମାଲ।
ଇ ହେଇ, ମାନେ ତମେ ଯୋଉ ପିଇଛ ସେ ପଇସା ତମକୁ ଏଠି ମିଳିବ ବୋଲି ତମେ ମତେ ଗୋଟେ ହିସାବ ଦେଖଉଛ?
ହଁ, ସବୁ ମଧୁଆଙ୍କୁ ଡାକିଛି, ମୋ ସାଙ୍ଗସାଥି ଆସିବେ।
ଶୁଣ।
ଆଜ୍ଞା।
ତମେ ପଇସା ଦେଇଛ, ମାଲ ପିଇଛ ବା ମଦ ପିଇଛ।
ପିଇଛ।
ଏଠି ତମେ ଏଟା ବ୍ୟାଙ୍କ ନୁହଁ କି ଚିଟଫଣ୍ଡ ନୁହଁ କି କୋଉଠି ତମେ ଫିକ୍ସ ଡିପୋଜିଟ୍ କରିନ ତମେ ଆସି ପଇସା ନବ। ତମେ ପଇସା ଦେଇକିରି ମଦ ପିଇ ଦେଇଛ, ନିଶା ହେଇଯାଇଛି, କାମ ସରିଯାଇଛି। ଏଠି ତମେ ଯୋଉ ଟିଭିରେ ନ୍ୟୁଜ୍ରେ ଖବର ଦେଖିକି ଦୌଡ଼ି ଯାଇଛ ପଇସା ଦେବା ପାଇଁ, କିଛି ମିଳିବନି। ତାକୁ ଧକ୍କା ମାରି ବାହାର କର।
ଏ ବାବୁ, ଚାଲ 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 ଚାଲ।
ମୋ ଭାଇଟା।
ଚାଲ।
ସାର୍।
କଣ?
ଭାରି ଅସୁବିଧା।